ଟ୍ରମ୍ପଙ୍କ କଟକଣାକୁ ପୁତିନଙ୍କ ଫୁ, ଚାପରେ ନଇଁବନି ରୁଷିଆ। ଆମେରିକାର ଚାପ ଫର୍ମୁଲା କାମ କରିବନି। ଆମେରିକା ଲଗାଇଥିବା ଆର୍ଥିକ କଟକଣାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷିଆର ଅର୍ଥବ୍ୟବସ୍ଥା ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ସେହିଭଳି ସ୍ୱାଭିମାନ ଥିବା କୌଣସି ଦେଶ ଆମେରିକାର ଚାପରେ କୌଣସି ନିଷ୍ପତ୍ତି ନେବ ନାହିଁ ବୋଲି କହିଛନ୍ତି ପୁତିନ। ଏହାର ଜବାବରେ ଟ୍ରମ୍ପ କହିଛନ୍ତି, ଆସନ୍ତା 6 ମାସ ଭିତରେ ଏହାର ପ୍ରଭାବ ସ୍ପଷ୍ଟ ହେବ। ଟ୍ରମ୍ପଙ୍କ ଯୁଦ୍ଧବିରତି ପ୍ରସ୍ତାବରେ ରାଜି ନ ହେବାରୁ ରୁଷିଆର ଦୁଇଟି ପ୍ରମୁଖ ତୈଳ କମ୍ପାନୀ ଉପରେ ଆର୍ଥିକ କଟକଣା ଜାରି କରିଛି ଆମେରିକା। ତୈଳ କମ୍ପାନୀ ରୋସନେଫ୍ଟ ଓ ଲ୍ୟୁକ୍ ଅଏଲ୍ ଉପରେ ଟ୍ରମ୍ପ ଜାରି କରିଛନ୍ତି କଟକଣା। ଏହି କଟକଣା ଜାରି ହେବା ଯୋଗୁଁ ନଭେମ୍ବର 21 ମଧ୍ୟରେ ବ୍ୟାଙ୍କଗୁଡ଼ିକ ଏହି କମ୍ପାନୀଗୁଡ଼ିକ ସହିତ ଋଣ ନେଣଦେଣ ବନ୍ଦ କରିବେ, ଯାହା କମ୍ପାନୀର ବ୍ୟବସାୟ ଓ କମ୍ପାନୀ ସହ ବ୍ୟବସାୟିକ ସମ୍ପର୍କ ରଖିଥିବା ଦେଶକୁ ପ୍ରଭାବିତ କରିବ। ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ପରେ ରୁଷ ବିରୋଧରେ ଟ୍ରମ୍ପଙ୍କର ଏହା ପ୍ରଥମ କଟକଣା। ରୁଷର ବୈଦେଶିକ ମନ୍ତ୍ରାଳୟ ପୂର୍ବରୁ କହିଥିଲା, ନୂଆ କଟକଣା ୟୁକ୍ରେନ୍ ଯୁଦ୍ଧକୁ ଶେଷ କରିବା ପାଇଁ କୂଟନୈତିକ ପ୍ରୟାସକୁ କ୍ଷତି ପହଞ୍ଚାଇବାର ଆଶଙ୍କା ରହିଛି।